ସ୍ୱୟଂ ସହାୟକ ମହିଳାମାନଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। 3 ମାସ ମଧ୍ୟରେ ଏହା କାର୍ଯ୍ୟକାରୀ ହେବ। ରାଜ୍ୟ ସରକାର ଏଥିପାଇଁ ଅର୍ଥ ଦେବେ। ମିଶନ ଶକ୍ତି ବିଭାଗର ରିପୋର୍ଟ କାର୍ଡ ପ୍ରଦାନ ଅବସରରେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଢାଞ୍ଚାରେ ଏହା ଗଠନ ହେବ।
ଆମର 8 ବର୍ଷରେ 19 ଗୁଣା ବଢ଼ିଛି ଆମର ଯେଉଁ ବ୍ୟାଙ୍କ ଋଣ ଟୁ ଏସ୍ଏଚ୍ଜିସ୍। ଆଗରୁ ଯେଉଁଠି 500 କୋଟି ହେଉଥିଲା, ଏବେ ଏଇ ବର୍ଷ ଆମର ପ୍ରଥମ ଥର ପାଇଁ 11,000 କୋଟି ଟଚ୍ କଲା, ଯେଉଁଟାକି ଆମଠୁ ଉପରେ କେବଳ ଆଉ ଛଅଟି ରାଜ୍ୟ ଅଛନ୍ତି। ଆଉ ଆମେ ଆଶା ରଖୁଛୁ ଏଇ ବର୍ଷ ଆମେ ଆହୁରି ବେଶୀ ଭଲ କରିବୁ। ଆଉ ଏଇଟା ମେନଲି ହେଇଛି ଯେହେତୁ ରାଜ୍ୟ ସରକାରଙ୍କର ସ୍କିମ୍ ଅଛି zero interest up to 5 lakhs, ସେଇଟା ଆମକୁ ଛଡ଼ା ଆଉ କେବଳ ଗୋଟିଏ ଦୁଇଟା ରାଜ୍ୟ ହିଁ ଦେଉଛନ୍ତି, ଆଉ କେହି ଦେଉନାହାନ୍ତି। ଆଉ ସ୍କୁଟର ଯୋଜନା ତ ମୁଁ କହିଥିଲି ବଜେଟରେ ଯେତେବେଳେ ଆମର କଥା ହେଇଥିଲା, ଆଉ ତା ପାଇଁ ବି ବହୁତ ଉତ୍ସାହ ଅଛି ଫିଲ୍ଡରେ। ଆମର ଏବେ 10 ଜଣ ମା ମାନେ ଯାଇଥିଲେ, ଡିଷ୍ଟ୍ରିକ୍ଟ ଲିଡର ମାନେ ଦୁବାଇ ଯାଇଥିଲେ, 11 ଜଣ ସିଙ୍ଗାପୁର ଯାଉଛନ୍ତି। ତାଙ୍କର ବି ବହୁତ ଭଲ ଏକ୍ସପିରିଏନ୍ସ ସେୟାରିଂ ହେଉଛି ଜିଲ୍ଲାମାନଙ୍କରେ କି କେମିତି ଏସ୍ଏଚ୍ଜି ପ୍ରଡକ୍ଟ ବି ସେଠି ଯାଇପାରିବ, ସେଟାର ବି ଆମେ ଟାଇ ଅପ୍ କରିପାରୁ।
ମିଶନ ଶକ୍ତି ଗ୍ରୁପର ମହିଳାମାନଙ୍କ ପାଇଁ 2022-23 ଆର୍ଥିକ ବର୍ଷରେ 11,000 କୋଟିରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କରାଯାଇଛି। ବିନା ସୁଧରେ ଏସ୍ଏଚ୍ଜି ମହିଳାମାନଙ୍କୁ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ବିଗତ 8 ବର୍ଷ ମଧ୍ୟରେ ସ୍ୱୟଂ ସହାୟକ ମହିଳାମାନଙ୍କୁ ସର୍ବାଧିକ ସହାୟତା ରାଶି ପ୍ରଦାନ କରାଯାଇଛି। ଏସ୍ଏଚ୍ଜି ମହିଳାମାନଙ୍କୁ ବ୍ୟବସାୟୀ କରିବା ପାଇଁ ରାଜ୍ୟ ସରକାରଙ୍କ 20ଟି ବିଭାଗ ସହ ଜଡ଼ିତ କରାଯାଇଛି। ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଇ ସ୍କୁଟରର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତିର ମାମାନେ ଉଦ୍ୟୋଗୀରେ କିଭଳି ପରିଣତ ହେବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।